ଆଜ୍ଞା, ଆସି ସରିଲାଣି, ଶ୍ରାବଣ ମାସ ସରିବାକୁ ହେଲାଣି, କେନାଲରେ ପାଣି ସରକାର ଦେଇନାହାନ୍ତି। ଯାହା ହଉ, 2-3 ଦିନ ହେବ କେନାଲରେ ପାଣି ଆସିଛି, 4 ଦିନ ହେବ। ବର୍ତ୍ତମାନ କେନାଲଟାକୁ ଅବରୋଧ କରି ବନ୍ଦ କରିଛନ୍ତି। କହିଲା ପରେ ସେମାନେ କହୁଛନ୍ତି ଯେ ନାଳ ସଫା କରିବେ, ସେ ସଫା କରିବେନି। ଆଜି ଆମେ ତଳି ଆମର ସମ୍ପୂର୍ଣ୍ଣ ତଳି ବିଲ ଫାଟିକି ନଷ୍ଟ ହେଇଗଲାଣି, ଚାଷ ହେଇପାରୁନି। ସରକାରଙ୍କୁ ଯେତେ ଥର ଯାଇ କହିଲା ପରେ ଅଫିସରେ ଯେଉଁ ଜୁନିୟର ଜେଇ ଥାନ୍ତି ଆମର ଅସୁରେଶ୍ୱର ସେକ୍ସନ ପୂର୍ବଂଶରେ, ସିଏ ନାହାନ୍ତି। ଦୁଇଥର ଫେରି ଆଉ ଯେଉଁମାନେ ଏଠି କାମ କରୁଥିଲେ ତାଙ୍କ ଘରକୁ ଯାଇ କହିଲା ପରେ ସେ କହୁଛନ୍ତି ଯିଏ ସଫେଇ କରିବ ସିଏ ସଫା କରିଦେବ। ଏ କଥା କାହାରି କର୍ଣ୍ଣଗୋଚର ପଡ଼ୁନି। ଚାଷୀ ବର୍ତ୍ତମାନ ମୁଣ୍ଡ ପିଟି ମରିବାକୁ ବସିଲାଣି, ଏଠି କାହାରି ବି ନିଘା ପଡ଼ୁନାହିଁ। ସାଧାରଣ ଦାବି କରୁଛୁ ଇଏ ଶୀଘ୍ର ଖୋଲା ହେଇ ଏକଦମ ଭଲରେ ଯାଇ ପାଣି ଆମ ବିଲରେ ପହଞ୍ଚୁ, ଆମେ ଏଠି ଚାଷବାସ କରି ପରିବାର ପ୍ରତିପୋଷଣ କରିବୁ।
କ'ଣ ନାଁ କ'ଣ ଆପଣଙ୍କର?
ସୁଭାଷ ଚନ୍ଦ୍ର ନାୟକ। କେନାଲ ବନ୍ଦ କ'ଣ, କେନାଲ ସବୁ ଅବହେଳାରୁ ଏସବୁ ଏମିତି ହେଉଛି। କଣ୍ଟ୍ରାକ୍ଟର ମାନେ ଠିକ୍ କାମ କରୁନାହାନ୍ତି। ସେ ସଫେଇ କରିବେ, ପାଣି ଛାଡ଼ିଦେବେ, ପଛରେ ଟିକେ ଟିକେ ଖାଲି ଘାସ କାଟିଦେବେ। ବର୍ତ୍ତମାନ ପାଣି ଆସିକି ପହଞ୍ଚି, କିନ୍ତୁ ଏଠି ସେ ନା ପୋଖରୀ ଯେଉଁ ଖୋଳା ହେଉଥିଲା ମୋ ପୋଖରୀ ଯୋଜନାରେ, ସେ ପୋଖରୀର ମାଟି ପକେଇକି ସେମାନେ ଏବାଟେ ଟ୍ରାକ୍ଟରରେ ମାଟି ନେଇକରି ଅନ୍ୟ ଆଡ଼େ ପକେଇଛନ୍ତି। ସେଇଟା ବନ୍ଦ କରି ରଖିଛନ୍ତି। ବନ୍ଦ କରି ରଖିବା ଫଳରେ ପାଣି ଆଉ ଯାଉନି। ସିଏ କହୁଛନ୍ତି ଯେ ଯିଏ ସଫେଇ ନାଳ ନେବ ସେ ସଫେଇ କରିବ, ସେ ମାଟିକି ସବୁ ସେଇ ଉଠେଇବ। ଆଉ ବିଲର ପରିସ୍ଥିତି ଭଲ ନାହିଁ। ବିଲ ତ ଏପର୍ଯ୍ୟନ୍ତ ଆମର କାମ ହେଇନି। କଟକ ଜିଲ୍ଲାର ଲୋକ ଆଣେ ଆମେ, କିନ୍ତୁ ଆମ ବିଲକୁ ଏପର୍ଯ୍ୟନ୍ତ ପାଣି ଯାଇନି। ଆମ ତଳକୁ କେନ୍ଦ୍ରାପଡ଼ାରେ ପାଣି ଗଲାଣି, ସେଠି ଚାଷ କାମ ହେଲାଣି। ଆମ ଉପରକୁ ନିଶ୍ଚିନ୍ତକୋଇଲି କେନାଲରେ ପାଣି ଗଲାଣି, କିନ୍ତୁ 10 ନମ୍ବର କେନାଲ ଛୋଟ କେନାଲ, 2 3ଟା ଗହିର ଏଥିରେ ପାଣି ପାଏ। ଏପର୍ଯ୍ୟନ୍ତ ଏଥିରେ ପାଣି ଦେଇନି। ବଡ଼ କଷ୍ଟରେ ପାଣି ଆସିଛି। ପାଣି ଆସିଛି, ପାଣି ଏଇଭଳି ଭାବରେ ସବୁ ବନ୍ଦ ଭାବରେ ରହିଛି। ନାଳ ସବୁ ସଫେଇ ହେଇନି। ଆମେ ଚାହୁଁଛୁ ସଫେଇ ଟିକେ ଫୁର୍ତ୍ତି ହେଇ କେମିତି କାମ ହଉ। କାମ ବହୁତ ଡେରି ହେଇଯାଉଛି। ତଳି ବୟସ୍କ ହେଇଗଲାଣି। ତଳି ପଡ଼ିଛି ଜୁନ୍ ମାସ ଫାଷ୍ଟରୁ, ଏବେ ଆସିକିରି ହେଲାଣି ଜୁଲାଇ 20 22 ହେଲାଣି। ତେଣୁ ଏଇଥିପାଇଁକି ଆମେ କହୁଛୁ ଶୀଘ୍ର ହଉ, ନହେଲେ ତଳିଟା ବୁଢ଼ା ହେଇଗଲେ ଧାନ ଆଉ ଭଲ ହେବନି, ଚାଷୀ ଲସ୍ରେ କରିବ।
ଚନ୍ଦ୍ରମଣି ନାୟକ। ବନ୍ଧେଇଛନ୍ତି କ'ଣ ନା, ଆମର ଏଇ ଯେଉଁ ମୋ ପୋଖରୀ ଖୋଳିଛନ୍ତି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର କେନ୍ଦୁଲର, ସେ ଏଇ କାମ କରିଛନ୍ତି ଆଉ ୟାକୁ ବନ୍ଧେଇଛନ୍ତି। ଯଦି ବନ୍ଧେଇଛନ୍ତି, ଆମର ଆସିକି ଅଗଷ୍ଟ ମାସ ହେଲାଣି, ବିଲକୁ ପାଣି ଯାଇପାରୁନାହିଁ। ଯଦି ନ ଯାଇପାରୁଛି, ତଳି ବି ଆସି ମରିଗଲାଣି, ଖରାରେ ଶୁଖିକି ତଳି ମରିଗଲାଣି। ଆମେ ଚାହୁଁଛୁ ଯେ ଶୀଘ୍ର ନାଳ ସଫେଇ କରିକିରି ଆମକୁ କେନାଲରେ ପାଣି ଛାଡ଼ି ଦିଅନ୍ତୁ। ପାଣି ଛାଡ଼ିଦେଲେ ଆମେ ଚାଷବାସ କରିବୁ। ଆଉ ଦେଖିଲା ଆମର ତଳ କେନାଲରେ ବି ପାଣି ଯାଇକିରି ସିଏ ଚାଷ କଲେଣି, ଉପର କେନାଲରେ ଚାଷ କଲେଣି। ଆମେ ମଝିରେ ଏଇ 10 ନମ୍ବର କେନାଲରେ ପାଣି ନ ଆସିପାରିବାରୁ ଆମେ ଚାଷ ଜମା କରିପାରିବୁ ନାହିଁ।